ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ବ୍ଲଗ୍ ପାର୍ଟ 3କୁ। ତ ଆଜିର ପାର୍ଟ 3ରେ ଅଛି। ତ ଆମର ଯେତେବେଳେ ଫିଷ୍ଟ ହେଉଥିଲା, ଆମେ ସେଇଠି ରହିଯାଇଥିଲେ ନା, ଫିଷ୍ଟର ସେକେଣ୍ଡ ପାର୍ଟରେ ରହିଯାଇଥିଲେ। ତ ସମସ୍ତେ ଏଠି ଟିକେ ଗେମ୍ରେ ମଜି ଯାଇଥିଲେ। ତ ଦେଖିପାରୁଥିବେ, ରୂପାରେ ସବୁ ଛୁଆମାନେ ଏଠି ଗେମ୍ରେ ମଜି ଯାଇଥିଲେ। ରୋଷେଇ ପାଖାପାଖି ଆମର ସରିଯାଇଥିଲା। ସମସ୍ତେ ରୋଷେଇବାସ ସାରିକିନି ପୁରା ରେଡ଼ି ହେଇଯାଇଥିଲେ। ଆଉ ମୁଁ ବି ସେପଟେ କାମରେ ଲାଗିଥିଲି। ଏପଟେ ବାଇଆଣୀ ଆମର ଭିଡ଼ିଓ ବନେଇଥିଲା, ଯିଏକି ଦିଦିଙ୍କ ଝିଅ। ତ ସେ ତା ବହୁତ ସାରା ଏନ୍ଜୟ କରିଥିଲୁ। ତ ତାପରେ ଆମେ ବାହାରି ଯାଇଥିଲୁ ନ ଖାଇକିନି। ଆମେ ଆଗେ ଡାଇରେକ୍ଟ ବାହାରି ଯାଇଥିଲୁ ଦେଖିବା ପାଇଁ, କାରଣ ସେଠି ଟାଇମ୍ ବହୁତ ଜଲ୍ଦି ବନ୍ଦ ହେଇଯାଏ କୁଆଡ଼େ କୁହନ୍ତି। ତ ସେଥିପାଇଁ ତରତର ହେଇକି ନ ଖାଇକି ଆମେ ବାହାରି ଯାଇଥିଲୁ 1:30 ବେଳେ ଏଠୁ ଦେଖିବା ପାଇଁ ଆଗେ ଝରଣା। ତ ଝରଣା ଦେଖିକି ଆସିଲେ ଖିଆପିଆ କଲେ। ତ ଚାଲ ଯିବା, ସମସ୍ତେ ବାହାରି ଗଲେଣି।
ଜୋତା କଣ ହେଲା? ହଁ।
ଦେଖୁନୁ, ଭିଡ଼ିଓରେ କହିଦିଏ, ଲୋକ ଜାଣିବେନି। ଜୋତାଟା ମତେ କହିଲେ ପାଣି ହବ, ମୁଁ ଜୋତା ମଉଜା ଓହ୍ଲେଇ ଦେଲି ଗାଡ଼ିରେ, ଚପଲ ମାଡ଼ିଛି।
20 ଜଣ ଆସୁଛନ୍ତି ସେଠି। ପିଣ୍ଡାରେ କେଇ ଜଣ?
ଟିକେ ଅଧିକ କରିଦିଏ। ପୋଲିସ ବାବୁ।
ଟାଇମ୍ ହେଲାଣି?
ଟାଇମ୍ ବି 1।
ଛୁଆ ବୋଧେ ବାସ୍ନା ପାଇନାହାନ୍ତି ନା କଣ?
କିଏ? ହଁ, ଆସିକି ଗଲେ ନା ଖେଳିକି। କଣ ଝିଅ ବାହାଘରକୁ ଠୁରିକି ଠେଙ୍ଗା କିଏ ଦେଲା? ଲାଇନ୍ ମାରିବାକୁ, ଲାଇନ୍ ମାରିବାକୁ, ଲାଇନ୍ ମାରିବାକୁ।
ଅଜାକୁ ଟିକେ ଦେଖା। ଅଜାକୁ ଟିକେ ଦେଖା।
ଅଜା କାହାନ୍ତି?
ଚାଲୁ ନା ରେ, ଏଇଠୁ ଚାଲେ। ତୁ ତ ଚାଲି ପାରିବୁ ନାହିଁ, ଆଗ ଚାଲେ।
ମୁଁ କଣ ଚାଲିପାରିବିନି?
ସେ ଠୁରି କଥା କହ, ତୋ କଥା କୁହନ୍ତି।
ବଡ଼ ବୋଉ ତୋ ଠୁରି କହୁଛି।
ଠୁରି ବଡ଼।
ଓଲୋ ଓଲୋ ଓଲୋ, ଆଖୁ ରସ। କେତେ ପ୍ରକାର ମେସିନ୍ ବାହାରିଲାଣି। ସିଡିରେ ଯେ କରୁଛି, ସେ ତାର ଅଲଗା ପ୍ରକାର ମେସିନ୍ ନା। ଭାଇ, ବରଫ ପକେଇବେନି।
ଶିଖିକି ବାହାରୁ।
ଇଏ ଯୋଉ ଚାଲି ଦଉଛି।
ଜାଳିବୁ ବି, ବରଫ ପକେଇବନି। ନାଇଁ, ବରଫ ପକେଇବନି। ବରଫ।
ସିଏ ଲେଟ୍ ହବ ବୋଲି ନିଜେ ନିଜେ କରିଦଉଛି। ରୂପା, ଲେଟ୍ ହବ ବୋଲି। ହଁ, ଏଇଟା କଷି କଷି ଗଲା। ତତେ ଭଲ ଲାଗେ। ପେମେଣ୍ଟ କରିଦେଲୁ ନା ଆଗୁଆ? ବେପାର କରୁନୁ ରହିକିନି ସାଙ୍ଗ କତିରେ।
ମେସିନଟା ଭାଇ କେଇ ଟଙ୍କା ନେଇଛି?
ହଁ, ସମସ୍ତେ ଡିଟେଲ୍ସ ବୁଝିଦେବେ। ଇଏ ବେପାର କରିବ, ଭବିଷ୍ୟତ ବେପାରୀ।
ପକେଇକିନା ତାର ଆଣିକି ଆଖୁ କରି ପିଇବ।
ହଁ, ଠିକ ଠିକ।
ଆଉ ଏଥର କଣ ହେଇପାରିବ ସେ କଥା ପଚାରୁନ। ଆଖୁ ଛାଡ଼ିଦେଲେ ପୁଣି ସେ ତା
ଆଖୁ ହବ ଆଉ ଯୋଉମାନେ ଯୋଉ କଣ
ଦିଅ ଭାଇ। ଏଇ ଯୋଉ ଗୋଟେ ଗ୍ଲାସ୍ ଧରିଦେ ଭାଇ, ଦେଇଦେ ଫଟାଫଟ।
ଦାନ୍ତ ଯେତେ ଲୋକଙ୍କର ଭାଇ ଅଛନ୍ତି, ସେମାନେ ଚାପି ହେଇପାରିବେ। ସେ ଦେଖିଲୁ, ଆମ ପାଇଁ ଏଇଟା ଠିକ ହବ। ଦେଖିଲୁ, ଏ ଆଉଛି ଦେଖେ।
ନା।
ଦେଖୁନ, ହଁ ବେ।
ନିଅ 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 ନିଅ।
ଆରେ, ମୋ ପାଇଁ କଣ କଲ? ମୁଁ ପା ପିଇବିନି।
କାଇଁ ପିଇବନି? ଆଖୁ ରସ ପିଇଲେ କିଛି ନାହିଁ, କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ ତାର। ନାଇଁ, ମିଠା ଏତେ ଚିନି ନଥାଏ।
ଆଖୁଟା ସବୁଠୁ ଭଲ ଜିନିଷଟା, ମିଠା କଣ?
ଯାହା ହଉ, ଦିଦିମାନେ ମତେ ହେଲ୍ପ କରିଦେଲେ।
ସେଇ ଜଣ ଫଟୋ ଉଠେଇବା। ଗାଡ଼ି ତ ଲାଇନ୍ ଲାଗିଥିବ ଟିକେଟ ଆଉ। ଏଇ ଏଇଠି ଆମର ଦେଖାଯିବ, ଏଇଠି ଲାଇନ୍ ଏଇଠି ହେଇଯାଅ, ଦେଖାଯାଉଛି ସେଟା ବା। ଚାଲ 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 ଚାଲ, ରହିଥା, ଚଢ଼ନ୍ତୁ। ଆରେ ଏତେ ଯାଅ, ଇଏ କୋଉଠି ଅଛ ରେ? ଗାଡ଼ି କଣ ଏଠି ଚାଲୁଛି ବେ? ଇଲୋ, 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 ଏମିତି ହଲୁଛି କଣ?
ବାଘ ଦେଖିବୁ, ହାତୀ ଦେଖିବୁ, ଭାଲୁ ଦେଖିବୁ।
ଗାଗୁନ ନା ଗାଗୁନୁ, ଏଠି ଗଲା।
ପାହାଡ଼ ଦେଖିଲୁ? ଆରେ ପାହାଡ଼ ଦେଖ।
ରାଉ ରାଉ ହୁଅନି, ପାଟି କରନି, ପାଟି ଚୁପ୍ କର।
ଏଇଟା ମୁଣ୍ଡରେ ପଶିଯିବ ବାଟି। ପାହାଡ଼ ଉପରେ ତଳ ସବୁ।
ସି ପାହାଡ଼ ପୁରା ପାଖରେ।
ପାହାଡ଼ ଉପରେ ବା ମନ୍ଦିର ଆଉ ସବୁ ଇଏ ହେଇଛି, ଦେବୀ ମନ୍ଦିର।
ଏଇଠି ଶିବ ଶଙ୍କର ରହୁଥିଲେ।
ଏଇ ଏତେ ଲୋକ ବାହାରିବ, ଲୋକ ଦେଖିଲେ ବେହୋସ ହେଇଯିବେ। ତମେ ଏତେ ଜଣ କେମିତି ବାହାରିବା ଭିତରୁ କହିବେ କାଙ୍କୁ ମାନିବାକୁ ପଡ଼ିବ।
ଏଇଠି ବୋଧେ ଶିବ।
ଏଇ ଏଇଠି ବଢିଆ ଗଛ ଲାଗିଛି ଆଉ କଣ। ଇଲୋ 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 ଇଲୋ, ବାଡ଼େଇ ହେଇଗଲୁ। ଏମିତି ରାସ୍ତାରେ।
ଖାଲି ପଥର ଥିଲା, ଏଇ ପଥର ଥିଲା, ଏ ନାଲି ବି ନଥିଲା ଏଇ ପଥର।
ସି ଝରଣା ସାଉଣ୍ଡ ହଉଛି, କି ଥଣ୍ଡା ପବନ ବି।
କପିଳାସ ବହୁତ ଭଲ।
ଚାଲ ଚାଲ ଚାଲ।
ଚାଲ।
ହାଏ। ଏଇପଟେ ଏଣ୍ଟ୍ରି ଅଛି, ଏଠି କ'ଣ ଲେଖା ହେଇଛି? ୱାଓ, କ'ଣ ଦେଖାଯାଉଛି ସିନେରୀ। ଏଇ ବ୍ରିଜଟା ଦେଖାଏନି। ରୂପା ଦେଖିଲା, ବଢିଆ ଝରଣା ପାଣି, କି ଥଣ୍ଡା ପବନ। ୱାଓ।
ଅପା, ଆମେ ଏଇ ବ୍ରିଜଟା ମୋବାଇଲ ଦେଖିନଥିଲୁ?
ଏଇ ଏ ରାସ୍ତା ହେଇନଥିଲା, ମାଟି ପଡ଼ିଥିଲା। ଏଇଠି ଆମେ ଗାଡ଼ି ରଖି ଏଇଠୁ ବୁହାବୁହି କରିକି ଆମେ ନେଇକି ଯାଇଥିଲୁ ପୁରା ଝରଣା ଯାଏ।
कोई बताते, कोई बताते, कोई पता है ना।
6ଟା ବେଳେ ଏଠି ବାହାରିଲୁ।
ଚାଲନ୍ତୁ, ଆମେ ଚାଲିଲୁ ଆଗକୁ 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 ଆଗକୁ, ଆହୁରି ଆଗକୁ। 5 କିଲୋମିଟର ଗାଡ଼ି, ପୁଣି 2 କିଲୋମିଟର ଚଲା।
ମୁଁ ଚାଲିପାରୁନି, ଦେହ ହେଇଯାଉଛି।
ଯାହାହେଲେ ପୋଲିସ ହେଲା ନା, ଏ ଅଧିକ ଷ୍ଟାମିନା।
ସେଠି ପୁଣି ପାହାଚ ଅଛି, ଚଢ଼ିବାକୁ ପଡ଼ିବ।
ପୁରା ଘଞ୍ଚ ଜଙ୍ଗଲ ଭିତରେ ଆମେ ମଣିଷମାନେ, ବାଘ ଭାଲୁ ଆଇଲେ।
ଅଧା ଅଧା କାଟିକି ପୁଣି ଭିଡ଼ିଓ କରିବା।
ସେ କୋଉଠି ଉଠିଲାନି?
ଦାଦା।
मैं आगे आगे। ଦେଖିଲୁ ପଥରରେ କେମିତି ଗଛ ହେଇଛି ଉପରକୁ ଉପରକୁ, କେମିତି ଗଛ ଉପରକୁ ଉପରକୁ ହେଇଛି। କେତେ ପୁରୁଣା ପୁରୁଣା ଗଛ କହିଲୁ, ଇଏ ଲଟା ହେଇଯାଇଛି ଗଛ ଗୁଡ଼ାକ।
ଏଇ ଯୋଉ ଟାଇପର ଯୋଉ ଗଛ ହେଇନି, ସୁତୁଲି କାମ କରିବ। ଆଗ କାଳର ସୁତୁଲି ଗୁରା, ଆଗ କାଳର ସୁତୁଲି ମୋଟା ମୋଟା।
ଦେଖ, ପାହାଡ଼ ଦେଖ କେତେ ଉଞ୍ଚା ଉଞ୍ଚା, ଆମେ ତା ତଳେ ଯାଉଛେ। ପାହାଡ଼ ଗୁଡ଼ାକ ଏମିତି କଣ ହେଇକି ଆମେ ଚଢ଼ିଲା ପରେ ଯାଇପାରିବାନି, ଏ ସିଧା।
ଗୁମ୍ଫା ବି ଗୋଟେ ଅଛି, ଛୋଟିଆ ଗୁମ୍ଫା, ଛୋଟିଆଟା। ଦେଖିଲ?
ହଁ, ସେ ପଥର ତଳେ।
ପଥର ଏମିତି ଯୋଉ ହେଇଛି।
ହଁ, ଫାଙ୍କ।
ଭାଲୁ ବିଲୁଆ।
ना बड़ा पत्थर है। ହଁ, ଏଣ୍ଟ୍ରାନ୍ସ ବଢ଼ିଆ ହେଇଛି। ସୁନ୍ଦର ବ୍ରିଜଟା। ଫାଇନାଲି 2 କିଲୋମିଟର ଚାଲିଲା ପରେ ଗୋଟେ ବ୍ରିଜ ଦେଖିବାକୁ ମିଳିଲା। ତାପରେ ପୁଣି ଆହୁରି ପାହାଚ ଚାଲିବାକୁ ଅଛି। ପାହାଚ ଚାଲିଲା ପରେ ଯାଇକିରି ମେନ୍ ଝରଣା ଦେଖିବାକୁ ମିଳିବ। ଇଏ ତ ଝରଣାର ପାଣି। ସୁନ୍ଦର ବନ୍ଧଟେ ହେଇଛି। ତ ବ୍ୟାଗ୍ କ'ଣ କଲୁ କି? ଓହୋ, ଚାଲ, ଆଗରେ ଚାଲ।
ବେଶୀ ୱେଷ୍ଟବେଙ୍ଗଲ ପୁରା ହେଇଛନ୍ତି। ଏ ୱେଷ୍ଟବେଙ୍ଗଲ ପାଖ ଏଠି।
ସୁନ୍ଦର ଦେଖାଯାଉଛି ପାହାଡ଼ ବେ। ଦେଖିକି ଚାଲେ, ଛୁଣ୍ଟିବୁ। ଏବେ ଗାଧଉଛନ୍ତି ତଳେ କହିଲେ।
ଆଉ ଏଠି ଏଇଟା ଆরো ପ୍ରେসার সে কিসের প্রেসার লাগবে
ଆରେ, ବାପୁନୁ ମାମୁନୁ ସବୁ କୁଆଡ଼େ ଗଲେ? ତୁ ପଳେଇ ଆମ ସାଙ୍ଗରେ।
ବାବୁନୁ।
ସେ ବହୁତ ପଛରେ ରହିଯାଇଛନ୍ତି। ସେ ସବୁ ନାଁ ଲେଖି ଦେଇଛନ୍ତି ରେ।
ଏଇ ନମ୍ବର ବି ଲେଖିଦେଇଛି।
ନମ୍ବର ଲେଖି ଦେଇଛି। ନମ୍ବର କିଏ କଣ୍ଟାକ୍ଟ କରିବାକୁ ଚାହୁଁଛ, ନିଶ୍ଚୟ କଣ୍ଟାକ୍ଟ କରିପାରିବେ ପ୍ରେମୀ ଯୁଗଳ ନମ୍ବର।
ବେନୁ ପ୍ଲସ୍ ଦୀପ୍ତି।
ଛି, କ'ଣ ହଉଛନ୍ତି?
ଏଠି ପଞ୍ଚଲିଙ୍ଗେଶ୍ୱର ସବୁ ଲେଖିକି ନାଁ ଦେଇଥିବେ।
ହଁ, ଆଉ ହଉନି, ଆଉ ହଉନି ଜମା।
ଉପରକୁ ଯିବା।
କହିପାରିବିନି, ଫାର୍ଷ୍ଟ ଟାଇମ୍ ଆଇଛି। ହେ, ସେଠି ପୁରା ଏଥର ଲେଖା ହେଇଯାଇଛି ରଙ୍ଗରେ।
ସୁପିନ ରିମୁନ।
ଏଇଟା ହଉଛି ମେନ୍। ଏଇ ଉପରେ ଦେଖାଯାଉଛି ମନ୍ଦିର ବା।
ଏଇ ମନ୍ଦିର।
ଏଇ ସେଠି ଆଗରେ ହେଇ।
ଏଇ ମନ୍ଦିର ଇଆଡ଼େ ତ।
ଏଇବାଟେ ପାହାଚ ଚଢ଼ିଗଲେ ମନ୍ଦିରରେ ପହଞ୍ଚିବା। ଏଠି ହେଉଛି ଝରଣା। ଆମେ ଝରଣା ଦେଖିଦେବା ଚାଲ। ଯାହାକୁ ଦେଖିବା ପାଇଁ ମୁଁ ଏତେ ବାଟ ହେଇଛି, ତାକୁ ଆଗେ ଦେଖିଦିଏ। ହଉ, ଡେଇଁକି ଯାଅ। ଆବଡ଼ା ଖାବଡ଼ା ରାସ୍ତା ଦେଇକିନି ଫାଇନାଲ।
ସେପଟରେ ଛିଡ଼ା ହେଇଯା, ସେଲ୍ଫିଟା ନେଇଯା। ଏଇଠି ଛିଡ଼ା ହେଇଯା।
ପ୍ରାୟ 7 କିଲୋମିଟର ଚାଲିବାକୁ ପଡ଼ୁଛି, ପୁଣି ପାହାଚ।
ସତରେ ମନ୍ଦିର ଯାଏଁ ଚାଲି ଚାଲି ଯିବା କେତେ କଷ୍ଟ, ସେଠୁ ଫେରିବା ଆହୁରି କଷ୍ଟ। ତ ଏତେ ବାଟ ଚାଲିଲା ପରେ ବି ମୁଁ ତ ବହୁତ ସାରା ଥକି ଯାଇଥିଲି, କିନ୍ତୁ ମୋ ମାଆ ବହୁତ ସ୍ପିଡ଼ରେ ଚାଲୁଥିଲା। ଯେମିତି ସତରେ ଆମେ ତା ବୟସରେ ଆଉ ସେ ଆମ ବୟସରେ ଅଛି। ସେ ବହୁତ ଇଣ୍ଟରେଷ୍ଟ ସବୁ ଜିନିଷ ଦେଖିବା ପାଇଁ, ନୂଆ ଜିନିଷ ଦେଖିବା ପାଇଁ। ଆଉ ଘାଇ ଦେଖିକି ମୋର ତ ପୁରା ମୁଣ୍ଡ ବୁଲେଇଥିଲା। ରୂପା ଏଠି ଥକିକି ପୁରା ଆଉଜି ହେଇଯାଇଥିଲା। ମୁଁ କହିଲି, ଘାଇ କରକୁ ଯାନି, ନହେଲେ ଗଳି ପଡ଼ିବୁ। ଫାଇନାଲି ଆମେ ଆସି ଚାଲି ଚାଲିକି ପୁଣି ପହଞ୍ଚି ଯାଇଥିଲୁ ତଳେ।
ଫାଇନାଲ ଉପରୁ ତଳକୁ ଆମେ ଖସିକି ଆଇଲୁ। ଯେଉଁ ଅବସ୍ଥା, ଚାଲି ଚାଲି ଖସି ଖସିକି ନାଇଁ, ଗୋଡ଼ ଫଟକା କରି ଜୋତାକୁ ଧରି ଚାଲି, ପୁଣି ପିନ୍ଧି। ଇଫେକ୍ଟ ଆଟିବି ଯାଇଥିବ, କ'ଣ ଅଛି, କିଛି ନାହିଁ। ଫିଲ୍ଟରଟା ଆସିଲେ ଟିକେ ଆଉ ଟିକେ ଲାଇଟିଂ ଦେଖାଯିବ। ଆଉ ଏତିକି ହେଉଛି ଫରକ, ବିନା ଫିଲ୍ଟର, ଫିଲ୍ଟର ଭିତରେ।
ଆଉ ଗୋଟେ ମସ୍ତ ଭିଉ ଅଛି।
ଭିଉ କଥା କହନି ଆଉ। ସେ ଯେଉଁ ଭିଉ ଦେଖି ଦେଖି ମୋ ମୁଣ୍ଡ ପାଚିଗଲାଣି।
ତ ଉପରକୁ ଫେରିଲା ପରେ ଏତେ ଜୋର ଭୋକ ଲାଗିଥିଲା ଚାଲି ଚାଲି, ସେ ଖାଇବା ଅଧାରେ ମୁଁ ଭିଡ଼ିଓ ବନେଇଥିଲି। ତ ଆମର ବନିଥିଲା ଭାତ, ଡାଲମା, ଶାଗ ଭଜା, ଭଜା, ସବୁ ନର୍ମାଲ୍ ଖାଇବା ହିଁ ବନିଥିଲା, ଖଟା, ଏସବୁ ଜିନିଷ, କାକୁଡ଼ି ସାଲାଡ଼ ବନିଥିଲା। ତ ସମସ୍ତେ ସାଙ୍ଗ ହେଇ ଖାଇବାକୁ ଫାଷ୍ଟ ଏନ୍ଜୟ କରିଥିଲୁ। ତାପରେ ତ ଟାୟାର୍ଡ଼ ହେଇଯାଇଥିଲୁ, ଗାଡ଼ିରେ ଟିକେ ଘୁମେଇକି ପଡ଼ିଥିଲି।
ଟାୟାର୍ଡ଼ ହେଇଗଲେଣି।
ଖାଲି ମୋ ପାଦଟି କାଟୁଛି।
ତ ଫାଇନାଲି ବୁଲାବୁଲି ସରିଯାଇଥିଲା, ଖିଆପିଆ ବି ସରିଯାଇଥିଲା। ତ ଆମେମାନେ ବାହାରି ଯାଇଥିଲୁ ସେ ଜାଗାରୁ ଅଲଗା ଜାଗାକୁ। ତ ଲେଟ୍ ତ ହେଇଯାଇଥିଲା ସେଇଠି ବୁଲୁ ବୁଲୁ, କାରଣ ଏତେ ସୁନ୍ଦର ଭ୍ୟୁ ଥିଲା ଯେ ଦେଖିବା ପାଇଁ। ତ ବୁଲୁ ବୁଲୁ ବହୁତ ସାରା ଲେଟ୍ ହେଇଯାଇଥିଲା। ତ ପାଖାପାଖି 4:30, 5ଟା ହେଇଯାଇଥିଲା। ତ ଗାଡ଼ିରେ ସମସ୍ତେ ଥକି ଯାଇଥିଲେ। ତାପରେ ଟିକେ ମଜାମସ୍ତି, ଗପସପ ହେଇଥିଲା, ନାଚକୁଦ ହେଇଥିଲା। ତ ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି।